ଆଖିରେ ଭରି ରହିଛି କିଛି କରିଦେଖାଇବାର ନିଶା, ଆଉ ମନରେ ଭରି ରହିଛି ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବାର ଆଶା। ଆଜି ତାଙ୍କୁ ପହଞ୍ଚାଇଦେଇଛି ସଫଳତାର ଶୀର୍ଷରେ, ଆଉ ବନାଇଦେଇଛି ଦିବ୍ୟାଙ୍ଗ ସାଇକେଲ ରାଣୀ। କଥାରେ ଅଛି, ଦୃଢ ଇଚ୍ଛା ଶକ୍ତି ଥିଲେ ସଫଳତା ହାତ ମୁଠାରେ ରହେ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି କଟକ ଜିଲ୍ଲା ଆଠଗଡ଼ ବ୍ଲକ ରଗଡାପଡା ଗ୍ରାମର ଝିଅ କଳ୍ପନା ଜେନା। ଝାଟିମାଟି ଘରେ ଏକ ଗରିବ ପରିବାରର ଝିଅ କଳ୍ପନା ଏବେ ଜର୍ମାନର ବର୍ଲିନରେ ଭାରତର ନାମକୁ ଉଜ୍ଜ୍ୱଳ କରିଛନ୍ତି। ଆଠଗଡ଼ରୁ ସିଧା ଜର୍ମାନର ବର୍ଲିନରେ ପଦକ ବିଜୟିନୀ ହୋଇଛନ୍ତି। ଜର୍ମାନର ବର୍ଲିନଠାରେ ଚଳିତ ବର୍ଷ ୱାର୍ଲଡ ସମର ଗେମ୍ର 2 କିଲୋମିଟର ସାଇକେଲ ପ୍ରତିଯୋଗିତାରେ ଭାରତ ପକ୍ଷରୁ ଅଂଶଗ୍ରହଣ କରିଥିଲେ କଳ୍ପନା। ସେଠାରେ ସେ ସିଲଭର ମେଡାଲ ଜିତିଥିଲେ, ଯାହାକୁ ନେଇ ଗର୍ବିତ କଳ୍ପନାଙ୍କ ପୂରା ପରିବାର।
ମୋର ପ୍ରଥମେ ସାଇକେଲ ନଥିଲା, ଥିଲା କିନ୍ତୁ ସେଇଟା ଭାଙ୍ଗି ଯାଇଥିଲା। ସେଇଥିରେ ମୁଁ ପ୍ରାକ୍ଟିସ୍ ଜାରି ରଖିଥିଲି। ତାପରେ ସାଙ୍ଗମାନଙ୍କଠୁ ବି ଆଣିକି ଜାରି ରଖିଥିଲି। ତାପରେ ଜର୍ମାନ ଯେତେବେଳେ ଜର୍ମାନ ପାଇଁ ଯିବା ପାଇଁ ଆମେ ବାହାରିଲୁ, ଦିଲ୍ଲୀରେ ପ୍ରଥମେ ଆମେ ରହିଥିଲୁ। ସେଠି ମୋର ଗୋଟେ ଦିନ ମୁଁ ମାତ୍ର ପ୍ରାକ୍ଟିସ୍ କରିଛି, ସେଠି ମୋର ଦେହ ଖରାପ ହେଇଗଲା। ବହୁତ ଖୁସି ଅଛୁ, କିନ୍ତୁ ସେଠି ମୁଁ ଆଶା କରିନଥିଲି ମେଡ଼ାଲ ପାଇବି ବୋଲିକା। ମୁଁ ଭାବିଥିଲି ହାରି ଯାଇଥିବି, ମୁଁ ଆସିକି ପଡ଼ିଯାଇଥିଲି। ଆଉ ମ୍ୟାଡ଼ାମ୍ ଯିଏ କହିଲେ ତୁମେ ସେକେଣ୍ଡ ହେଇଛ, ମୁଁ ବହୁତ ଖୁସି ହେଇକି ଉଠି ଯାଇଥିଲି, ବହୁତ ଖୁସି ଥିଲି। ମୁଁ କହିଲି ଯାହା ହଉ, ଗୋଲ୍ଡ ନ ଆସିଲା ନାହିଁ, ରୂପା ସେକେଣ୍ଡ ମେଡ଼ାଲ ପଳେଇ ଆସିଲା। ସେଇଟା ଗୋଟେ ଭଲ କଥା, ଆମ ଓଡ଼ିଶା ପାଇଁ ବି ଖୁସିର କଥା, ମୋ ମାଟି ପାଇଁ ବି ଖୁସିର କଥା।
ମୁଁ ଦିନେ ଖାଇଲେ 4 ଦିନ ଉପାସ ରହୁଥିଲି। କହିଲା, ମା ମୋତେ ଖଣ୍ଡେ ସାଇକେଲ ଦିଅ। ମୁଁ କହିଲି, କେଉଁଠୁ ସାଇକେଲ ଆଣିବି? ଦିନେ ଖାଇଲେ ତ 4 ଦିନ ଉପାସ ରହୁଥିଲି, ସାଇକେଲ ଖଣ୍ଡେ ଯୋଗାଡ଼ କରିବି କି ଦେବି କେଉଁଠୁ? ପାଠ ପଢ଼ିବାକୁ ଛାଡ଼ୁଥିଲି, ଟିଉସନ୍ କରିବାକୁ ବି ମୋ ପାଖରେ ଗୋଟେ 5 ପଇସା ନଥିଲା। ତେଣୁକରି ସାଙ୍ଗସାଥିଠୁ ମାଗିକି ସାଇକେଲ ସେ ରନିଂ କଲା। ଆଜି ତ ମୁଁ ବହୁତ ଖୁସି ଲାଗୁଛି। ତେଣୁକରି ଏପର୍ଯ୍ୟନ୍ତ ମାନେ ଝିଅ ଯେତେବେଳେ ଚାହୁଁଛି ଆଗକୁ ଆଗକୁ ଯିବ ବୋଲିକା, ସରକାର ଯଦିକା ଯାହା କିଛି ତାକୁ ସାହାଯ୍ୟ କରନ୍ତି, ତାହେଲେ ସେ ଆଗକୁ ଆଗକୁ ନାଁ କରିବ।
କଳ୍ପନା ଭିନ୍ନକ୍ଷମ ଚିହ୍ନଟ ହେବା ପରେ ଚିନ୍ତାରେ ପଡ଼ିଯାଇଥିଲେ ବାପା ମା। ଗରିବ ଅଭାବୀ ପରିବାର ସହିତ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ପିଲାଟି ବେଳୁ କଳ୍ପନାଙ୍କ ଖେଳ ପ୍ରତି ଅତ୍ୟନ୍ତ ରୁଚି ଥିଲା। ସାଇକେଲ ପ୍ରତି ରୁଚି ଥିଲେ ମଧ୍ୟ ପାଖରେ ସାଇକେଲଟିଏ ନଥିଲା। ସାଙ୍ଗମାନଙ୍କ ପାଖରୁ ସାଇକେଲ ଆଣି ସେ ଅଭ୍ୟାସ କରୁଥିଲେ। କୋଚ୍ ବିବେକାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ପ୍ରଶିକ୍ଷଣ ନେବା ସହ ଗୋଟିଏ ପରେ ଗୋଟିଏ ପ୍ରତିଯୋଗିତା ଜିତିବା ଆରମ୍ଭ କଲେ।
ଭାରତର ସେ ଯାଇଥିଲେ, ଯେଉଁ ଚାରିଜଣ ଯାଇଥିଲେ, ସେ ସେଇଥିରେ ଟପ୍ ଥିଲା। ତେଣୁ ତାକୁ ସେମାନେ ଆଗକୁ ରଖିଥିଲେ, କାରଣ ସେ ଡ୍ୟାନ୍ସ ଜାଣିଥିଲା। ସେ ସେଥିପାଇଁ ତାକୁ କହିଲେ ସେ ପ୍ରତିରୋଧ କରିବ, ସେ ଜର୍ମାନୀ ଯାଇକି ଡ୍ୟାନ୍ସ ଫ୍ୟାନ୍ସ କରିବ। ସେଥିପାଇଁ ସବୁ ତାକୁ ଆଗକୁ ବଢ଼େଇଥିଲେ ଆଉ ଭାଗ ନେବା ପାଇଁ। ଆଉ ଆମର ସେ ଯେଉଁ ଯାଇଥିଲା ଜର୍ମାନୀ ବର୍ଲିନ୍ ଠାରେ ଯେଉଁ 2 କିଲୋମିଟର ରେସ୍ ହେଉଥିଲା, ସେଇଥିରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରି ସିଲଭର ମେଡ଼ାଲ ପାଇଛି। ମୁଁ ତ ଆଶା କରୁଛି ତାକୁ କୋଚ୍ ହିସାବରେ ସାଇକ୍ଲିଂରେ ଆମର ସ୍ପେଶାଲ ଅଲିମ୍ପିକ୍ ତ ଯାଇପାରିବନି, କିନ୍ତୁ ଜେନେରାଲ ନ୍ୟାସନାଲ୍ ଖେଳୁ, ଏସିଆନ୍ ଖେଳୁ ଏବଂ ଅଲମ୍ପିକ୍ ଖେଳୁ, ମୋର ଆଶା। ଆଉ ଅଲମ୍ପିକ୍ରେ ଚେଷ୍ଟା କରି ସ୍ପେଶାଲ ଅଲମ୍ପିକ୍ରେ ସେ ଟିମ୍ ଗେମ୍ରେ ଇଭେଣ୍ଟ କରୁ, ଚେଷ୍ଟା କରିବି ତାକୁ ସେଇ ଟିମ୍ ଇଭେଣ୍ଟରେ ପୁରାଇବା ପାଇଁ।
କଳ୍ପନା ସିଲଭର ମେଡାଲ ଜିତିବା ପରେ ଏବେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିବା ପରେ ଓଡ଼ିଶାର ମହାମହିମ ରାଜ୍ୟପାଳ କଳ୍ପନାଙ୍କୁ ସମ୍ବୋଧିତ କରିବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ 3 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। କେବଳ କଳ୍ପନା ନୁହଁ, ତାଙ୍କ ପରି ଅନେକ ଡିସେବଲ୍ ଖେଳାଳି ନିଜ ପ୍ରତିଭାକୁ ପ୍ରଦର୍ଶନ କରିପାରୁନାହାନ୍ତି। ସେମାନଙ୍କୁ ଯଦି ରାଜ୍ୟ ସରକାରଙ୍କ ପାଖରୁ ସହାୟତାର ହାତ ବଢ଼ାଯାଏ, ତେବେ ସେମାନେ ମଧ୍ୟ ନିଶ୍ଚିତ ଦେଶ ପାଇଁ ଦିନେ ସୁନାମ ଅର୍ଜନ କରିବେ। ଆଠଗଡ଼ରୁ ନୀଳକଣ୍ଠ ଦରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।